ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି କଲରଫୁଲ୍, ବହୁତ ହି ବାସ୍ନାରେ ଭରପୁର ସୁପର ଟେଷ୍ଟି ହାଇଦ୍ରାବାଦୀ ଚିକେନ୍ ମସଲା ତିଆରି କରିବା। ଦେଖିବେ, ସମସ୍ତେ ହାତ ଚାଟିକି ରହିଯିବେ। ଘରେ ଥିବା ଇନଗ୍ରେଡ଼ିଏଣ୍ଟସରୁ ହିଁ ରେଷ୍ଟୁରାଣ୍ଟରୁ ଆହୁରି ଟେଷ୍ଟି ଏହି ହାଇଦ୍ରାବାଦୀ ଚିକେନ୍ ମସଲାକୁ ଥରେ ଟ୍ରାଏ କରନ୍ତୁ, ଭାବୁଛି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ରେସିପି ହାଇଦ୍ରାବାଦୀ ଚିକେନ୍ ମସଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହାଇଦ୍ରାବାଦୀ ଚିକେନ୍ ମସଲା ପାଇଁ ଆମକୁ ଦରକାର କିଛି ଛଣା ପିଆଜ। ଏଠି ମୁଁ 4ଟା ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କାଟିକି ତେଲରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିକି ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଯେମିତିକି ଆମେ ବିରିୟାନୀ ପାଇଁ ପିଆଜକୁ ଛାଣିଥାଉ ବା ସେଇଭଳିଆ ଆମକୁ ଏହାକୁ ଛାଣିବାର ଅଛି। କିମ୍ବା ମୋର ବହୁତ ହି ରେସିପିରେ ଏହି ପିଆଜକୁ ଛାଣିକି ମୁଁ ଏମିତି ପ୍ରକାର କରିଛି, ଯାହାର ଲିଙ୍କ ମୋ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି, ଆପଣ ତାହାକୁ ଦେଖିପାରିବେ। ଆଉ ଯେଉଁ ତେଲରେ ପିଆଜକୁ ମୁଁ ଛାଣିଥିଲି, ସେହି ତେଲକୁ ମଧ୍ୟ ୟୁଜ୍ କରିବା। ଆପଣ ଚାହିଁଲେ ଏହି ତେଲ ବଦଳରେ ନୂଆ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ତା ପାଇଁ ମୁଁ ଏଠି ଅଧା କେଜି ଚିକେନକୁ ଭଲ ଭାବରେ ସଫା କରିକି ଧୋଇକି ନେଇଯାଇଛି। ତ ପ୍ରଥମେ ଏଥିରେ 4 ବଡ଼ ଚାମଚ ଦହିକୁ ପକାଇ ନେବା। ତାପରେ ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ରକୁ ପକାଇ ନେବା। ଏହି ଛାଣିକି ରଖିଥିବା ପିଆଜରୁ ଅଧା କ୍ୱାଣ୍ଟିଟି ଆଉ ଏହି ଛଣା ତେଲରୁ 4 ଚାମଚ ତେଲକୁ ଆମେ ଏହି ଚିକେନରେ ପକାଇ ନେବା, ଆଉ ରହିଯାଇଥିବା କ୍ୱାଣ୍ଟିଟିକୁ ଆମେ ପରେ ୟୁଜ୍ କରିବା। ତ ଛଣା ପିଆଜ ଆଉ ଛଣା ତେଲକୁ ମୁଁ ଏଠି ପକାଇ ସାରିଛି। ଏବେ ଆମେ ପକାଇ ନେବା କିଛି କଞ୍ଚା ଲଙ୍କାର ସ୍ଲାଇସ୍। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କର ଟେଷ୍ଟ ହିସାବରେ ଏଠି କମ୍ ବେଶୀ ଆପଣ କରିପାରିବେ। ଏବେ ସେଥିରେ ଅଧା କଟା ଲେମ୍ବୁର ରସକୁ ଭଲ ଭାବରେ ଚିପୁଡ଼ିକି ଏଥିରେ ପକାଇ ନେବା। କିଛି କଟା ଧନିଆ ପତ୍ରକୁ ପକାଇ ନେବା ଆଉ କିଛି କଟା ପୁଦିନା ପତ୍ରକୁ ମଧ୍ୟ ପକାଇ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଚିକେନରେ ମିଶାଇ ନେବା। ଏହି ହାଇଦ୍ରାବାଦୀ ଚିକେନ୍ ମସଲାରେ କେଶର ମଧ୍ୟ ପଡ଼େ, କିନ୍ତୁ ମୁଁ ଏଠି ପକାଇନି। ଆପଣ ଚାହିଁଲେ 5ରୁ 6ଟା କେଶର ଏଥିରେ ପକାଇ ପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏହାକୁ ଘୋଡ଼େଇକି ମ୍ୟାରିନେଟ୍ ହେବାକୁ ପୁରା ଗୋଟେ ଘଣ୍ଟା ପାଇଁ ଛାଡ଼ି ନେବା। ଯେତେ ଅଧିକା ଟାଇମ୍ ମ୍ୟାରିନେଟ୍ କରିବେ, ସେତିକି ବଢ଼ିଆ ଏହା ଜୁସି ଆଉ ଟେଷ୍ଟ ବି ବଢ଼ିଆ ଆସିବ। ତ ସେଇ ଟାଇମ୍ରେ ଆମେ ଗୋଟେ ସ୍ପେଶିଆଲ ମସଲା ଏବେ ତିଆରି କରିବା। ତ ସେଥିପାଇଁ କଡ଼େଇକୁ ଗରମ ହେବାକୁ ମୁଁ ବସେଇ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା, 1/4 ଚାମଚ ପାନମହୁରି, 10ରୁ 12ଟା ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, ଗୋଟେ ଗ୍ରୀନ୍ ଗୁଜୁରାତି, ଅଳ୍ପ ଖଣ୍ଡେ ଡାଲଚିନି ଆଉ 3ରୁ 4ଟା ଲବଙ୍ଗକୁ ପକାଇ ନେବା। ଏବେ ସବୁ ଜିନିଷକୁ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ତ 2 ମିନିଟ୍ ଏମିତି ଭାଜି ସାରିଲା ପରେ ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ତ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ କଡ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବାକୁ ପୁରା ଛାଡ଼ିଦେବା। ଏବେ ସେହି କଡ଼େଇକୁ ଗରମ ହେବାକୁ ମୁଁ ବସେଇ ନେଇଛି। ଏବେ ସେହି ଛଣା ତେଲରୁ 2 ଚାମଚ ତେଲକୁ ଏଇ କଡ଼େଇରେ ପକାଇ ନେବା। ତାପରେ ସେଥିରେ ଅଳ୍ପ ଖଣ୍ଡେ ଅଦାକୁ କାଟିକି ପକାଇ ନେବା। 8ରୁ 10 କୁଲା ରସୁଣକୁ ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ଏବେ ସେଥିରେ 9ରୁ 10ଟା କାଜୁକୁ ଏଥିରେ ପକାଇ ନେବା ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏହି ତେଲରେ ପକାଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏହି ପିଆଜ ରସୁଣର କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ଭାଜି ନେବା। ପିଆଜକୁ ପୁରା ଗୋଲ୍ଡେନ୍ କରିକି ଭାଜିବାର ନାହିଁ, ବସ୍ ଏହାର କଲର୍ ପିଙ୍କ କଲର୍ରୁ ହ୍ୱାଇଟ୍ କଲର୍ ଜଷ୍ଟ ଆସିବା ପର୍ଯ୍ୟନ୍ତ ହାଲକା ଭାଜି ନେବା। ତ ଏଠି ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏହାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ତ ମନେ ରଖିବେ, ଏହି ସବୁ ମସଲା ପୁରା ଥଣ୍ଡା ହୋଇସାରିଲା ପରେ ହିଁ ଏହାକୁ ଗ୍ରାଇଣ୍ଡ କରିବେ। ତ ଏବେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ଏଥିରେ ଥଣ୍ଡା ହୋଇଥିବା ଗୋଟା ମସଲାକୁ ଏବେ ପକାଇ ନେବା। ତ ଏବେ ଏହାକୁ ଫାଇନ୍ କରିକି ଆମେ ଗ୍ରାଇଣ୍ଡ କରିନେବା। ତ ଶୁଖା ଗୁଣ୍ଡ ମସଲା ଆମର ରେଡ଼ି। ତ ଏହି ମସଲାକୁ ନିହାତି କରିକି ଏହି ରେସିପିରେ ପକାଇବେ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଏବେ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା ଥଣ୍ଡା ହୋଇଥିବା ଅଦା, ରସୁଣ, ପିଆଜର ଭଜାକୁ। ତାପରେ ସେଥିରେ ବଳି ଯାଇଥିବା ପିଆଜର ଛଣାକୁ ଏହି ଜାର୍ରେ ପକାଇ ନେବା। ଏବେ ସେଥିରେ ଅଳ୍ପ ପାଣି ପକାଇ ନେବା ଆଉ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିନେବା। ତ ଦେଖନ୍ତୁ, ଆମର ଏହି ସ୍ପେଶିଆଲ ବଟା ମସଲା ଆମର ରେଡ଼ି ହୋଇଯାଇଛି।
ତ ଏବେ ଏହି ଜାର୍ରେ ଅଳ୍ପ ପାଣି ଦେଇକି ଏହି ମସଲା ପାଣିକୁ ମଧ୍ୟ ଚିକେନ୍ ଗ୍ରେଭି କରିବା ଟାଇମ୍ରେ ୟୁଜ୍ କରିବା। ତ ବିଲକୁଲ ବି ଫୋପାଡ଼ିବେନି, ଏହି ପାଣିକୁ ୟୁଜ୍ କରିବା। ତ ଏଠି ଚିକେନ୍ ମ୍ୟାରିନେଟ୍ ହେବାର ପାଖାପାଖି ଗୋଟେ ଘଣ୍ଟା ଏଠି ହୋଇସାରିଛି। ତ ଏବେ ଆମେ କଡ଼େଇକୁ ଗରମ କରିନେବା ଆଉ ସେଥିରେ ବଳି ଯାଇଥିବା ଛଣା ତେଲକୁ ଆମେ ପକାଇ ନେବା। ଯଦି ଆପଣ ଫ୍ରେଶ୍ ତେଲ ନେଉଥାନ୍ତି, ତାହେଲେ 4ରୁ 5 ଚାମଚ ତେଲକୁ ଏଥିରେ ପକାଇ ନେବେ। ତେଲ ଭଲ ଭାବରେ ଗରମ ହୋଇଗଲେ ଏବେ ସେଥିରେ ବଟା ମସଲାକୁ ଆମେ ପକାଇ ନେବା। ତ ଟିକେ ଏବେ କଷି ନେବା ଆଉ କଷିବା ଟାଇମ୍ରେ ପକାଇ ନେବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯାହାର କ୍ୱାଣ୍ଟିଟିକୁ ଆପଣଙ୍କ ଟେଷ୍ଟ ହିସାବରେ ଏଠି କମ୍ ବେଶୀ କରିପାରିବେ। ତ ଯେହେତୁ ଏଠି ସବୁ ଅଦା, ରସୁଣ, ପିଆଜକୁ ଅଲରେଡ଼ି ଆମେ ଭାଜିକି ଏଠି ପକାଇଛେ, ତ ଏଇ ମସଲାକୁ ବେଶୀ ଆମର କଷିବାର ନାହିଁ। ଖାଲି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବା। ଏବେ ସେଥିରେ ପକାଇ ନେବା କରିକି ରଖିଥିବା ମସଲାର ଗୁଣ୍ଡକୁ ଆଉ ଭଲ ଭାବରେ ମସଲାରେ ମିଶାଇ ନେବା। ତ ସବୁ ମସଲା ଭଲ ଭାବରେ ମିଶିବାକୁ ଦେଇଦେବା 3ରୁ 4 ଚାମଚ ପାଣିକୁ। ଏବେ ଏହି ମସଲାରେ ଆମର ମ୍ୟାରିନେଟେଡ୍ ହୋଇଥିବା ଚିକେନକୁ ପକାଇ ନେବା ଆଉ ଭଲ ଭାବରେ ଆମେ କଷି ନେବା। କଷିବା ଟାଇମ୍ରେ ପକାଇ ନେବା ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ। ଯେହେତୁ ଆମେ ଚିକେନକୁ ମ୍ୟାରିନେଟ୍ କରିବା ଟାଇମ୍ରେ ଲୁଣକୁ ପକାଇଥିଲେ, ତ ସେହି ଅନୁସାରେ ଦେଖିକି ଏଥିରେ ଲୁଣକୁ ଆଡ଼୍ କରିବେ। ଏବେ ଏହାକୁ ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ତ ମଝିରେ ମଝିରେ ଏହାକୁ ଏପଟ ସେପଟ କରିକି ଗୋଳେଇକି ପୁଣି ଘୋଡ଼େଇ ନେଉଥିବେ, ଯେମିତିକି ସବୁ ଚିକେନ୍ ଭଲ ଭାବରେ ଆମର ସିଝିବ। ତ ପାଖାପାଖି 3ରୁ 4 ମିନିଟ୍ ଏମିତି କୁକ୍ ହୋଇସାରିଲା ପରେ ଏଠି ଦେଖନ୍ତୁ, ଚିକେନରୁ ବଢ଼ିଆ ଭାବରେ ଆମର ତେଲ ବାହାରି ଆସି ସାରିଛି। ଏବେ ସେଥିରେ ସେହି ମସଲାର ପାଣିକୁ ଏବେ ଆଡ଼୍ କରିବା। ଗ୍ରେଭି ଆପଣଙ୍କୁ ଯେତିକି ଦରକାର, ସେହି ଅନୁସାରେ ପାଣିକୁ ଏଥିରେ ପକାଇକି ଆଡ଼୍ କରିବେ। ମୁଁ ଏଠି ସେମି ଗ୍ରେଭି କରିବି, ତ ପାଖାପାଖି ହାଫ୍ ଗ୍ଲାସ୍ ପାଣିକୁ ଏଥିରେ ଆଡ଼୍ କରିଛି। ଏବେ ଏହାକୁ କଭର୍ କରିନେବା ଆଉ ସିଝିବାକୁ ପୁରା 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଚିକେନରୁ ସବୁ ମସଲାର ବଢ଼ିଆ ଗୋଟେ ବାସ୍ନା ସହିତ ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ଚିକେନକୁ ଏବେ ଚେକ୍ କରିନେବା। ତ ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ଭାବରେ ପରଫେକ୍ଟଲି ସିଝି ଯାଇଛି। ତ ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଉ ଅଳ୍ପ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଏହି ଚିକେନ୍ ମସଲାରେ ପକାଇ ନେବା। ତ ସବୁ ଜିନିଷକୁ ମିଶାଇ ନେବା ଆଉ ଫ୍ଲେମ୍କୁ ଏବେ ବନ୍ଦ କରିନେବା। ତ ମୁଁ ଏଇଠି ଦେଖନ୍ତୁ ଏତିକି ଗ୍ରେଭି ରଖିଛି ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସବୁ ମସଲା ବଢ଼ିଆ ଭାବରେ କଷି ହୋଇକି ବଢ଼ିଆ ଗୋଟେ ବାସ୍ନା ବି ଆସୁଛି। ତ ଫ୍ଲେମ୍ ଆମର ଏଇଠି ବନ୍ଦ ଅଛି। ତ ଏବେ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟିଂ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଚିକେନକୁ ଏବେ ସର୍ଭ କରିବା। ତ ଏଠି ଦେଖିପାରୁଥିବେ, କେତେ ଜବରଦସ୍ତ ଦେଖାଯାଉଛି ଆମର ହାଇଦ୍ରାବାଦୀ ଚିକେନ୍ ମସଲା। ଏଥିରେ କୌଣସି ଏକ୍ସଟ୍ରା ଗରମ ମସଲା ଦରକାର ନାହିଁ। ଏମିତି ସବୁ ମସଲାକୁ ହାଲକା ରୋଷ୍ଟ କରିକି ଏହି ରେସିପିରେ ୟୁଜ୍ କରନ୍ତୁ, ଦେଖିବେ ସମସ୍ତେ ହାତ ଚାଟିକି ରହିଯିବେ। ତ ଆପଣ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଭାତ, ରୁଟି ବା ନାନ୍ ଯେଉଁଥିରେ ବି ଏନ୍ଜୟ କରନ୍ତୁ। ଆଉ ହଁ, କେମିତି ହେଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.